ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆପଣ ଯେଉଁ ଏବେ କଥା କହିଲେ, ଆମର ପରୀକ୍ଷିତ ମହାରାଜ ଶମୀକ ଋଷିଙ୍କର ବେକରେ ସାପଡ଼ା ଦେଲା ପରେ ସେ ଯେଉଁ ଅଭିଶାପ ଦେଲେ, ଏ ଅଭିଶାପ ଦେବା ପରେ ଯାଇ କ୍ଷମା କାହିଁକି ମାଗିଲେନି?
ତେଣୁ ଏ ପ୍ରଶ୍ନରେ ଆପଣ ସାଧାରଣତଃ ଦେଖନ୍ତୁ, ଜଣେ ଭକ୍ତର ମନୋଭାବ କ'ଣ ଆମକୁ ବୁଝିବା ପାଇଁ ପଡ଼ିବ। ବହୁତ ସୁନ୍ଦର ଭାବରେ ଆମେ ବୁଝିପାରିବା ଜଣେ ଭକ୍ତର ମନୋଭାବ କ'ଣ ହେବା ଦରକାର। ଏପଟେ ଦେଖନ୍ତୁ, ଶମୀକ ଋଷି ଯେତେବେଳେ ଜାଣିଛନ୍ତି ଯେ ପୁତ୍ର ଏବେ ଅଭିଶାପ ଦେଇଛନ୍ତି, ଶମୀକ ଋଷିଙ୍କର ଏ ଅବସ୍ଥା ଦେଖି ଶମୀକ ଋଷି କେବେ ବି କ୍ରୋଧାନ୍ୱିତ ହେଇନାହାନ୍ତି। କିନ୍ତୁ ଯେହେତୁ ପୁତ୍ର ଏ ଅଭିଶାପ ଦେଇଛନ୍ତି, ନିଶ୍ଚିତ ମାତ୍ରାରେ ଅନୁତାପ କରିଛନ୍ତି ଯେ ଏ ଯେଉଁ କାର୍ଯ୍ୟ ପୁତ୍ର ଦ୍ୱାରା ହେଇଛି, ବହୁତ ଭୁଲ କାର୍ଯ୍ୟ ହେଇଛି। ସେପଟ ସାଇଡ଼ରେ ଦେଖନ୍ତୁ, ଯେତେବେଳେ ପରୀକ୍ଷିତ ମହାରାଜ ଏବେ ଶୁଣିଛନ୍ତି ଯେ ମୋତେ ଏବେ ଅଭିଶାପ ମିଳିଛି ଯେ 7 ଦିନ ଭିତରେ ମୃତ୍ୟୁ ହେବ, ତେଣୁ କୌଣସି ହିସାବରେ ସିଏ ବି କ୍ରୋଧାନ୍ୱିତ ହେଇନାହାନ୍ତି ଯେ ଶମୀକ ଋଷି ତାଙ୍କ ପୁତ୍ର କ'ଣ ପାଇଁ ଏମିତି କଲେ। ତେଣୁ ସାଧାରଣତଃ ଭକ୍ତ ସବୁବେଳେ ଯାହା ବି ପରିସ୍ଥିତି ଆସେ ତାକୁ ଗ୍ରହଣ କରନ୍ତି ଏବଂ ତାର ଉପଯୁକ୍ତ କ'ଣ ହେଇପାରିବ ତ ସାଧୁ ସନ୍ତଙ୍କ ଠାରୁ ପରାମର୍ଶ ନିଅନ୍ତି। ଆଉ ଗୋଟେ ପଏଣ୍ଟ ହେଉଛି ଯେ ପରୀକ୍ଷିତ ମହାରାଜ ଏବେ ଜାଣିଥିଲେ ଯେ ଶମୀକ ଋଷି ନିଶ୍ଚିତ ମାତ୍ରାରେ ଏବେ ଅନୁତପ୍ତ ଯେ ପୁତ୍ରର କାର୍ଯ୍ୟ ପାଇଁ, ତେଣୁ ପୁଣି ଥରେ ଯଦି ଯାଇକି ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି ତାହେଲେ ନିଶ୍ଚିତ ମାତ୍ରାରେ ଆହୁରି ଦୁଃଖିତ ହେବେ। ତେଣୁ ତାଠାରୁ ଯାହା ବି ଅଭିଶାପ ମିଳିଛି ଗ୍ରହଣ କରିନେବାଟା ଶ୍ରେୟସ୍କର। ସେକେଣ୍ଡ ଆଉ ଗୋଟେ ଜିନିଷ ଦେଖନ୍ତୁ, ସାଧାରଣତଃ ସାଂସାରିକ ବ୍ୟକ୍ତିଙ୍କ ପାଇଁ ଏ ମୃତ୍ୟୁଟା ହେଉଛି ବହୁତ ବଡ଼ ଗୋଟେ କଷ୍ଟ ଜିନିଷ। ସମସ୍ତେ ଏ ସଂସାରରେ ମୃତ୍ୟୁକୁ ନେଇକି ଭୟଭୀତ। ତେଣୁ ସେଇଥିପାଇଁ ଯେତେବେଳେ ଏବେ ଯକ୍ଷ ପଚାରିଛନ୍ତି ଯୁଧିଷ୍ଠିର ମହାରାଜକୁ, କିମ୍ ଆଶ୍ଚର୍ଯ୍ୟ, ଏ ସଂସାରର ସବୁଠୁ ଆଶ୍ଚର୍ଯ୍ୟର ଜିନିଷ କ'ଣ? ତ ଏବେ ଯୁଧିଷ୍ଠିର ମହାରାଜ କ'ଣ କହିଛନ୍ତି ନା, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ ଶେଷସ୍ଥାବରେ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତୋପରମ। ସବୁ ସମୟରେ ବ୍ୟକ୍ତି ମୃତ୍ୟୁର ଦ୍ୱାର ଦେଶରେ ଅବସ୍ଥିତ ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କିନ୍ତୁ ତାପରେ ବି ସଂସାରରେ ଯେଉଁମାନେ ବି ରହିଯାଇଛନ୍ତି ଯେ ପୁଣି ଥରେ ସାଂସାରିକ କାର୍ଯ୍ୟରେ ଲିପ୍ତ ହେଇଯାଉଛନ୍ତି, ଯେମିତି ଲାଗୁଛି ଆମର ମୃତ୍ୟୁ ହେବନି। ତେଣୁ ୟାଠୁ ଆଶ୍ଚର୍ଯ୍ୟର କଥା କ'ଣ ହେଇପାରେ? କିନ୍ତୁ ସାଧାରଣତଃ ଜଣେ ଭକ୍ତ ପାଇଁ ଏଇ ମୃତ୍ୟୁ ବହୁତ ବଡ଼ ଭୟଙ୍କର ଜିନିଷ ନୁହେଁ, କାରଣ ସେମାନେ ଜାଣିଛନ୍ତି ଯେ ଏ ମୃତ୍ୟୁ ହେଉଛି ନିଛକ ସତ। ଏ ଯେଉଁ ଜୀବନଟା ରହିଛି, ଏ ଜୀବନ ହେଉଛି କ'ଣ ନା ଗୋଟେ ପ୍ରିପାରେସନ୍, ଲାଇଫଟା ହେଉଛି ପ୍ରିପାରେସନ୍, ଆଉ ମୃତ୍ୟୁଟା ହେଉଛି କ'ଣ ନା ଏକ୍ଜାମିନେସନ୍। ତେଣୁ ଆମେ କେମିତି ହିସାବରେ ପ୍ରିପେୟାର ହେଇଛନ୍ତି, କେମିତି ହିସାବରେ ପ୍ରସ୍ତୁତ ହେଇଛନ୍ତି, ତା ମୃତ୍ୟୁରୁ ହିଁ ଜଣାପଡ଼ିବ। ତେଣୁ ସେଇଥିପାଇଁ ଏବେ ପରୀକ୍ଷିତ ମହାରାଜ ଏବେ ଗ୍ରହଣ କରିନେଇଛନ୍ତି ଯେ ଠିକ୍ ଅଛି, ଯାହା ବି ଅଭିଶାପ ମିଳିଛି ଇଏ ହେଉଛି ଭଗବାନଙ୍କର ପ୍ରଦତ୍ତ। ତେଣୁ ଜଣେ ସାଧୁଙ୍କୁ ହିଁ ଏବେ ମାନେ ପଚାରିବାର ଅଛି, କ'ଣ କରିବାର ଅଛି, ଯେମିତି କହିବେ ସେମିତି କରିବାର ଅଛି, ତେଣୁ କିଛି ଅସୁବିଧା ନାହିଁ।
ହରେ କୃଷ୍ଣ ପ୍ରଭୁଜୀ। ପରୀକ୍ଷିତ ମହାରାଜ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ତାଙ୍କ ପାଖେ ଧନ ଐଶ୍ୱର୍ଯ୍ୟ କାହାର ବି କମି ନଥିଲା। ଏତେ ଭଲ ସେ ଭଲ ରାଜା ବି ଥିଲେ କି ଏତେ ଭଲସେ ଶାସନ ବି କରିପାରୁଥିଲେ। ଫିର୍ ବି ନିଜର ମୃତ୍ୟୁର ସମାଚାର ଶୁଣିକି ସେ ମାନେ ତାଙ୍କୁ ଦୁଃଖ କ'ଣ ପାଇଁ ଲାଗିଲାନି, ସେ ଖୁସି କ'ଣ ପାଇଁ ଅନୁଭବ କଲେ?
ତ ନିଶ୍ଚିତ ମାତ୍ରାରେ ଦେଖନ୍ତୁ, ଯେଉଁମାନେ ସାଧାରଣତଃ ଭକ୍ତ ସେମାନଙ୍କ ଜଣା ଅଛି ଯେ ଏଇ ଯେଉଁ ମୃତ୍ୟୁ ନିଶ୍ଚିତ ମାତ୍ରାରେ ଆସିବ, ମୃତ୍ୟୁ ନିଶ୍ଚିତ ମାତ୍ରାରେ ଆସିବ। ତ ସେଇଥିପାଇଁ ଶାସ୍ତ୍ରରେ କୁହାଯାଏ ଯେ ମୃତ୍ୟୁ ମିଳିବା, ମୃତ୍ୟୁ ହେଇଯିବା ଆଉ ସାଧାରଣତଃ ଆମେ ଶୟନ ଯିବା, ତ ଶାସ୍ତ୍ର ହିସାବରେ କହୁଛନ୍ତି ଏ ଦୁଇଟା ଜିନିଷ ସେମ୍ କଥା। କେମିତି ନା ଆମେ ଯେମିତି ଶୟନରେ ଯେତେବେଳେ ଯାଉଛନ୍ତି, ଆମର ଏବେ ଚେତନା କିଛି କୌଣସି ଅବସ୍ଥାରେ ନାହିଁ, ଆମେ ଶୋଇଗଲେ, ପୁଣି ଯେତେବେଳେ ଉଠୁଛନ୍ତି ସେଇ ଶରୀରରେ ଏବେ ଯେମିତି ଆମର ଚେତନା ରହୁଛି ସେଇ ଚେତନା ହିସାବରେ ଉଠୁଛନ୍ତି। ତ ସେମିତି ଟାଇପ୍ର ଶାସ୍ତ୍ରରେ କହୁଛନ୍ତି ମୃତ୍ୟୁ ହେଲା ପରେ ବ୍ୟକ୍ତି ପୁଣି ଥରେ ଆଉ ଜଣଙ୍କ ଶରୀରରେ, ଆଉ ଗୋଟେ ଶରୀରରେ ଉଠୁଛନ୍ତି, କିନ୍ତୁ ସେମ୍ ଚେତନାରେ। ତେଣୁ ସେଇଥିପାଇଁ ଯେଉଁମାନେ ଶୁଦ୍ଧ ଭକ୍ତ, ତେଣୁ ସେମାନେ ମୃତ୍ୟୁ ପାଇଁ ବହୁତ ଭୟଭୀତ ନୁହେଁ। ସେମାନେ ବେଶୀ ମାତ୍ରାରେ ଏଇଥିପାଇଁ ପ୍ରଯତ୍ନ ଯେ ଯେମିତି ଆମର ଚେତନାଟା ଭଗବାନଙ୍କର ପାଦ ଚରଣରେ ସବୁବେଳେ ପାଇଁ ରହୁ। ତେଣୁ ସେଇଥିପାଇଁ ଦେଖନ୍ତୁ, ସିଏ ଏବେ ପରାମର୍ଶ କରିଛନ୍ତି ଯେ କେମିତି ମୃତ୍ୟୁ ଯେତେବେଳେ ହେଉଛି ଜଣେ ବ୍ୟକ୍ତିର, ତାର କ'ଣ କର୍ତ୍ତବ୍ୟ ହେବା ଦରକାର। ଯେତେବେଳେ ଏବେ ଶୁଣିଛନ୍ତି ଶ୍ରୀମଦ୍ ଭାଗବତମ ଶ୍ରବଣ କରିବା ଦରକାର, ଭଗବାନଙ୍କ ଭକ୍ତି ପ୍ରାପ୍ତ ହେବା ଦରକାର, ତା ସହିତ ଏତେ ମାତ୍ରାରେ ସାଧୁ ସଙ୍ଗ ମିଳିଛି, ତେଣୁ ଏଠି ଦୁଃଖ କ'ଣ ଅଛି? ତେଣୁ ଏଠି ଆମେ ଯେତେ ବ୍ୟକ୍ତି ଅଛନ୍ତି ସଂସାରରେ, ଆମକୁ ବୁଝିବା ପାଇଁ ପଡ଼ିବ ଯେ ନିଶ୍ଚିତ ମାତ୍ରାରେ ଏଇ ଯେଉଁ ମୃତ୍ୟୁକୁ ଭୟ ନ କରିକି ମୃତ୍ୟୁ କେମିତି ହୁଏତ ସମ୍ମୁଖୀନ କରିପାରିବା, ତାର ଆମର ଜ୍ଞାନ ଆମକୁ ଆହରଣ କରିବାକୁ ପଡ଼ିବ। କାରଣ ମୃତ୍ୟୁ ତ ନିଶ୍ଚିତ ମାତ୍ରାରେ ଆସିବ, ଆମେ ଭୟ କଲେ ବି, ଆମେ ଏଡ଼େଇବାକୁ ଚାହିଁଲେ ବି ଆମେ ଏଡ଼େଇ ପାରିବାନି। କିନ୍ତୁ ଏଠୁ ଆମକୁ ବୁଝିବା ପାଇଁ ପଡ଼ିବ ଯେ ମୃତ୍ୟୁକୁ କେମିତି ଆମେ ସମ୍ମୁଖୀନ ହେଇପାରିବା, ମୃତ୍ୟୁକୁ କେମିତି ହୁଏତ ପରାଜିତ କରିପାରିବା, ତ ନିଶ୍ଚିତ ଆସିବ, କିନ୍ତୁ ଆମେ କେମିତି ଭଗବାନଙ୍କୁ ପ୍ରାପ୍ତି ହେଇପାରିବା, ତେଣୁ ସେ ବିଷୟରେ ଆମେ ବେଶୀ ପ୍ରଯତ୍ନ ହେବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ହୁଏତ ପରୀକ୍ଷିତ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ଏ ସଂସାରରୁ ବିରକ୍ତି ନେଇଛନ୍ତି। ତେଣୁ ଏ ସଂସାରରୁ ବିରକ୍ତ ପାଇବା ବି ବହୁତ ନିଶ୍ଚିତ ମାତ୍ରାରେ ଆମେ ଚେଷ୍ଟା କରିବା ଦରକାର।